ଆଜି ଗୋଟେ ଏମିତି ରୋଗ ବାବଦରେ କଥା ହେବା, ଯେଉଁ ରୋଗକୁ କୌଣସି ପ୍ରକାରର ଟେଷ୍ଟ ଡାଇଗ୍ନୋସିସ୍ କରିପାରିବ ନାହିଁ। ଏହି ରୋଗ ଆଜିର ଦୁନିଆରେ ଊଣା ଅଧିକେ ସମସ୍ତଙ୍କ ଦେହରେ ଅଛି, କିନ୍ତୁ କାହା ଦେହରେ ଟିକେ ବେଶୀ ଅଛି ଏବଂ କାହା ଦେହରେ ଟିକେ କମ୍ ଅଛି। କିଏ ତାକୁ ଠିକ୍ ହିସାବରେ ମ୍ୟାନେଜ୍ କରିପାରୁଛି, କିଏ ତାକୁ ଠିକ୍ ହିସାବରେ ମ୍ୟାନେଜ୍ କରିପାରୁନାହିଁ। ଏକ୍ଜାମ୍ପଲ୍ ହିସାବରେ ବୁଝିବା। ଧରନ୍ତୁ ଆପଣଙ୍କୁ କୌଣସି ପ୍ରକାର ରୋଗ ଅଛି। ଆପଣ ନିଜେ ଭାବନ୍ତୁ, ଧରନ୍ତୁ ସେହି ରୋଗ ପାଇଁ ଆପଣ ମେଡ଼ିକେସନ୍ ନେଉଛନ୍ତି ଏବଂ ସେଥିରେ ଆପଣଙ୍କ ଦେହ ଠିକ୍ ମଧ୍ୟ ରହୁଛି। କିନ୍ତୁ ଯଦି ଆପଣ ମନରେ ସବୁବେଳେ ଚାଲିଛି କି ରୋଗଟି ମୋତେ କାହିଁକି ହେଲା, ଏ ରୋଗ ଆଉ ଠିକ୍ ହେବ କି ନାହିଁ, ଏ ରୋଗ ପାଇଁ ମୁଁ ଠିକ୍ ଡକ୍ଟରଙ୍କୁ ଦେଖାଉଛି କି ନାହିଁ, ଏ ରୋଗଟି ବଢ଼ିଯିବନି ତ, ଏ ରୋଗ ପୁଣି ବଢ଼ିକି ମୋର ବ୍ରେନ୍କୁ ଏଫେକ୍ଟ କରିଦେଲେ କେମିତି ହେବ, ଏ ରୋଗ ବଢ଼ିକି ଯଦି କ୍ୟାନ୍ସର ହେଇଗଲେ କେମିତି ହେବ, ଏବଂ ଏମିତିକା ବହୁତ ସାରା ଥଟ୍ସ। ଏବଂ ଏହି ଜିନିଷଟି ଖାଲି ରୋଗ ପାଇଁ ନୁହେଁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ ଏମିତି ଥଟ୍ସ ଗୁଡ଼ା ବହୁତ ମାତ୍ରାରେ ବଢ଼ିଥାଏ, ଯାହାକୁ ଆମେ ଓଭର ଥିଙ୍କିଂ କହିଥାଉ କିମ୍ବା ଯେତେବେଳେ ବହୁତ ଅଧିକା ହେଇଥାଏ, ତାହା ଏନ୍ଜାଇଟିର ରୂପ ନେଇଥାଏ। ମୁଁ ବହୁତ ରୋଗୀଙ୍କୁ ଏମିତି ଦେଖିଲି କି ତାଙ୍କର ରୋଗ ଥିବ ବହୁତ ଛୋଟ ଏବଂ ତାହା ପାଇଁ ସେମାନେ ପ୍ରପର୍ ଟ୍ରିଟମେଣ୍ଟ ମଧ୍ୟ ନେଉଥିବେ, କିନ୍ତୁ ସେ ରୋଗକୁ ସେମାନେ ନିଜ ଭିତରେ ଭାବି ଭାବି ଏତେ ବଡ଼ କରିଦିଅନ୍ତି କି ତାହାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇପଡ଼େ। ଆଜିର ଦୁନିଆରେ ଯେମିତି ମାତ୍ରାରେ ଷ୍ଟ୍ରେସ୍ ବଢ଼ୁଛି, ଯେମିତି ମାତ୍ରାରେ କମ୍ପିଟିସନ୍ ବଢ଼ୁଛି, ଯେମିତି ମାତ୍ରାରେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ସେଥିପାଇଁ ଏଇ ଓଭର ଥିଙ୍କିଂ ବହୁତ ମାତ୍ରାରେ ବଢ଼ିଯାଉଛି ଏବଂ ସେଥିପାଇଁ ଏଇ ଏନ୍ଜାଇଟିଟି ବେଶୀ ମାତ୍ରାରେ ସୃଷ୍ଟି ହେଉଛି। ତ ତାକୁ ଆମେ ରୋକିବା କେମିତି? ଦେଖନ୍ତୁ, ମୁଁ ତିନିଟା ଜିନିଷ କହିବି ଏବଂ ଏ ତିନିଟା ଜିନିଷ ଯଦି ଆପଣ ଗୋଟେ ମାସରୁ 2 ମାସ ଯଦି ନିଜ ହିସାବରେ 100% ଦେଇକି ଯଦି ପାଳନ କଲେ, ନିଶ୍ଚୟ ଏ ଏନ୍ଜାଇଟି ଠାରୁ ଦୂର ପାଇପାରିବେ। ଫାର୍ଷ୍ଟ ଜିନିଷ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣଙ୍କ ଜୀବନର ରୁଟିନ୍ଟି ମେଣ୍ଟେନ୍ କରିବାକୁ ପଡ଼ିବ। ସେଥିପାଇଁ ସବୁଦିନ ସକାଳୁ ଉଠି ଆପଣଙ୍କୁ ଠିକ୍ ହିସାବରେ ଏକ୍ସରସାଇଜ୍ କରିବାକୁ ପଡ଼ିବ। କ'ଣ ଏକ୍ସରସାଇଜ୍ କରିବେ? ଯଦି ଆପଣ ଯୋଗା କରୁଛନ୍ତି, ବହୁତ ବଢ଼ିଆ। ତାହା ସହିତ ନିଜ ଜୀବନରେ ଟିକେ ଷ୍ଟ୍ରେନ୍ଥ ଏକ୍ସରସାଇଜ୍କୁ ମଧ୍ୟ ଆଡ଼୍ କରନ୍ତୁ। ଷ୍ଟ୍ରେନ୍ଥ ଏକ୍ସରସାଇଜ୍ ଯେତେବେଳେ ହେଇଥାଏ, ଆମ ମସଲ୍ ଗୁଡ଼ା ବେଶୀ ଷ୍ଟ୍ରଙ୍ଗ ହେଇଥାଏ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏକ୍ସରସାଇଜ୍ କଲା ପରେ ଆମ ବ୍ରେନ୍ରୁ କିଛି ଏମିତି କେମିକାଲ ରିଲିଜ୍ ହେଇଥାଏ, ଯାହାକି ଆମର ନ୍ୟାଚୁରାଲି ଏନ୍ଜାଇଟିକୁ କମେଇବା ପାଇଁ ହେଲ୍ପଫୁଲ୍ ହେଇଥାଏ। ଦ୍ୱିତୀୟ ଜିନିଷ, ଯଦି ଆପଣ ବହୁତ ମାତ୍ରାରେ ଏନ୍ଜାଇଟିର ବଶବର୍ତ୍ତୀ ହେଇକି ଅଛନ୍ତି, ଗୋଟେ ରିକ୍ୱେଷ୍ଟକୁ ମୋର ନିଶ୍ଚୟ ମାନିବେ। ସେଇଟା ହେଉଛି, ଆପଣ ସ୍ପିରିଚୁଆଲି ଟିକେ କନେକ୍ଟେଡ଼ ହୁଅନ୍ତୁ। ତା ଅର୍ଥ ଆପଣ ନିଶ୍ଚୟ ଭଗବାନଙ୍କୁ ଡାକୁଥିବେ, କିନ୍ତୁ ଏମିତି ହିସାବରେ ଡାକନ୍ତୁ କି ଯେମିତି ଭଗବାନଙ୍କୁ କିଛି ମାଗନ୍ତୁ ନାହିଁ, ତାଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରନ୍ତୁ କି ଆମକୁ ଏତେ ଡିଜର୍ଭିଂ କରୁ, ଆମକୁ ଏତେ ପାୱାରଫୁଲ୍ କରୁ କି ଆମେ ସବୁ ଜିନିଷ ଏଗେନଷ୍ଟରେ ଫାଇଟ୍ କରିପାରିବା ଏବଂ ସବୁ ଜିନିଷ ଏଗେନଷ୍ଟରେ ଆମେ ଜିତିପାରିବା। ସେଥିପାଇଁ ଆପଣ ନାମ ଜପ କରିପାରିବେ, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି ତାଙ୍କୁ ଡାକିପାରିବେ। ଏ ଦୁଇଟା ଜିନିଷ ଯେଉଁମାନଙ୍କର ଏନ୍ଜାଇଟି ଅଛି, ତାକୁ ନିଶ୍ଚୟ ପାଳନ କରନ୍ତୁ। ଯଦି ଦୁଇଟା ଜିନିଷ ହିସାବରେ ଯଦି ଆପଣଙ୍କର ଏନ୍ଜାଇଟି କଣ୍ଟ୍ରୋଲ ହେଇପାରୁନାହିଁ, ତେବେ ନିଶ୍ଚୟ ଆପଣ ଡକ୍ଟରଙ୍କର ହେଲ୍ପ ନେଇପାରିବେ। ଏ ଦୁଇଟା ଜିନିଷ ଥିବ, ତା ସହିତ ଆମେ କିଛି ମେଡ଼ିକେସନ୍ ଆଡ଼୍ କରିକି ମଧ୍ୟ ଆମର ଯେଉଁ ଓଭର ଥିଙ୍କିଂ ଅଛି କିମ୍ବା ଏନ୍ଜାଇଟି ଅଛି, ତାକୁ ମଧ୍ୟ କମେଇ ପାରିବା। ଆଶା କରୁଛି, ଯଦି ଆପଣ ଏ ଅଦୃଶ୍ୟ ରୋଗ ସହିତ ଫାଇଟ୍ କରୁଛନ୍ତି, ତେବେ ନିଶ୍ଚୟ ଆପଣ ଏଇ ଫାଇଟ୍ରେ ସଫଳ ହେବେ ଏବଂ ଆପଣ ଜୀବନରେ ମଧ୍ୟ ସଫଳ ହେବେ। ଧନ୍ୟବାଦ।